ହାତର ଏଇ ଜାଗାଟା ହେଲା ବହୁତ ସେନ୍ସିଟିଭ। ଏଇ ଜାଗାରେ ଏଭଳିଆ ଆପଣ ଯଦି ବ୍ରେଷ୍ଟର ଚାରିଆଡ଼କୁ ଆମେ ଚେକ୍ କରିବା ଏଇଭଳିଆ ଏଇଭଳିଆ କରିକିନି, ତାହେଲେ ଆମ ହାତକୁ ନିଶ୍ଚିତ ଗେଟା ଲାଗିବ। ତ ଏଇଟା ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକ ଏବଂ ହେଲ୍ଥ ଭିଲେଜ ହସ୍ପିଟାଲ ଭୁବନେଶ୍ୱର। ସ୍ତନ କର୍କଟର ପ୍ରଧାନ ଜାଣିବାର ଉପାୟ ହେଲା ନିଶ୍ଚିତ ସ୍ତନ କର୍କଟରେ ଗୋଟେ ସ୍ତନରେ ଗେଟା ହେବା। ଆମେ ହାତର ଏଇ ଜାଗାରେ ଯଦି ଏଇଟାକୁ ଏଭଳି ଏଭଳି ଆମେ ଆକୁ ଚେକ୍ କରିପାରିବା ଏଭଳି, ତାହେଲେ ଯଦି ଗେଟା ଭଳିଆ କିଛି ଜିନିଷ ଲାଗିଲା, ତାହା ସ୍ତନ କର୍କଟ ହେଇପାରେ। ଟେଷ୍ଟ ହେଲେ କନଫର୍ମ ହେବ, କିନ୍ତୁ ଆମେ ଆଗେ ଚେକ୍ କରିବା କଥା ଗେଟା ଅଛି କି ନାହିଁ। ସବୁ ଗେଟା କ୍ୟାନ୍ସର ନୁହଁ, କିନ୍ତୁ ଗେଟା ହେଲେ କ୍ୟାନ୍ସର ବି ହେଇପାରେ ଆଜ୍ଞା। ଏଇଟା ହିଁ ସବୁଠୁ ସୁବିଧା। ଆକ୍ଚୁଆଲି ଆକୁ କୁହନ୍ତି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ ବା ନିଜ ସ୍ତନକୁ ନିଜେ ପରୀକ୍ଷା କରିବା। ପିରିୟଡ଼ର 7 ଦିନ ପରେ ସେଇ ଯେଉଁ ମଝିର ବ୍ୟବଧାନରେ ନିଜ ଘରେ ନିଜେ ବସିକିରି କି ବାଥରୁମରେ ଗାଧୋଇଲା ବେଳେ, ଏକୁଟିଆ ଥିଲାବେଳେ ଏଇଭଳିଆ ପୋଜିସନରେ ହାତର ଏଇ ଜାଗାଟା ହେଲା ବହୁତ ସେନ୍ସିଟିଭ। ଏଇ ଜାଗାରେ ଏଭଳିଆ ଆପଣ ଯଦି ବ୍ରେଷ୍ଟର ଚାରିଆଡ଼କୁ ଆମେ ଚେକ୍ କରିବା ଏଇଭଳିଆ ଏଇଭଳିଆ କରିକିନି, ତାହେଲେ ଆମ ହାତକୁ ନିଶ୍ଚିତ ଗେଟା ଲାଗିବ। ତ ଏଇଟା ଦୁନିଆର ସବୁ ଜାଗାରେ କରିପାରିବେ, ନିଜେ ନିଜର ଚେକ୍ କରିପାରିବା। ଯଦି ଏଭଳିଆ କରିକିନି ଆମକୁ ଗେଟା ଲାଗିବ, ତାହେଲେ ହିଁ କ୍ୟାନ୍ସର ହେବାର ସମ୍ଭାବନା ଅଛି। ଆମେ ସାଙ୍ଗେ ସାଙ୍ଗେ ତାର ଉପାୟ ତାପରେ ବାହାର କରିବା। ସବୁ ଗେଟା କ୍ୟାନ୍ସର ନୁହେଁ, ଏଟା ବି ମାଇଣ୍ଡ ରଖିବା କଥା। ଗେଟାଟା ହେଇଗଲା ମାନେ ଆମେ ସାଙ୍ଗେ ସାଙ୍ଗେ ଭୟଭୀତ ହେଇଯିବା, କ୍ୟାନ୍ସର ହେଇଗଲା, ସେମିତି ନୁହେଁ। ଗେଟା କ୍ୟାନ୍ସର ହେଇପାରେ, ନ ହେଇପାରେ। ପ୍ରଥମେ ସେଥିରେ ଗୋଟେ ଛୁଞ୍ଚି ଫୋଡ଼ିକିନି ଟେଷ୍ଟ କରାଯାଏ ବା ଟିକେ ମୋଟା ଛୁଞ୍ଚି ଫୋଡ଼ିକିନି ଖଣ୍ଡେ ମାଂସ ନିଆଯାଏ। ତାକୁ କୁହନ୍ତି FNAC ସାଇଟୋଲୋଜି ବା ଏବଂ ବାୟୋପ୍ସି। ତ ଏଇ ଯେଉଁ ମାଂସ ପରୀକ୍ଷାରେ ଯଦି କ୍ୟାନ୍ସର ବାହାରିଲା, ତାହେଲେ ହିଁ ଆମେ ଆକୁ କ୍ୟାନ୍ସର ବୋଲି କହିପାରିବା। ତାପରେ ଆମେ କ୍ୟାନ୍ସର ଚିକିତ୍ସା ପାଇଁ ଆଗେଇବା। କ୍ୟାନ୍ସରର କାରଣ ବହୁତ, ସେଇଭଳିଆ କହିବାକୁ ଗଲେ ସ୍ତନ କର୍କଟ ବି କାରଣ ବହୁତ, ଆଉ ଗୁଡ଼େ କାରଣ ଜଣା ବି ନାହିଁ। କିନ୍ତୁ ଆମେ କିଛିଟା ଯେଉଁ କାରଣକୁ ଆମେ ଅଟକେଇ ପାରିବା, ସେତିକ ଜାଣିଲେ ଆମର ଡେଫିନେଟଲି ଫାଇଦା ହେବ। ପ୍ରଥମ ହେଲା ତମ୍ବାଖୁ, ସ୍ମୋକିଂ, ପାନ ଗୁଟକା ଖାଇବା, ସ୍ମୋକ୍ କରିବା ବା ଯେଉଁଠି ବହୁତ ଲୋକ ସ୍ମୋକିଂ କରୁଛନ୍ତି ସେ ପରିବେଶରେ ରହିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାରଣ, ଆମକୁ ସେଟାକୁ ଆଭଏଡ୍ କରିବାକୁ ପଡ଼ିବ। ଦ୍ୱିତୀୟ ହେଲା ଠିକ୍ ସମୟରେ ବାହା ହେବା, ଠିକ୍ ସମୟରେ ଛୁଆ ହେବା, ଛୁଆ ମା କ୍ଷୀର ଖାଇବା, ଏଟା ଗୋଟେ ପ୍ରିଭେଣ୍ଟେବଲ୍, ଆମେ ଏଇଟାକୁ ବି ଜାଗ୍ରତର ସହିତ ମାନିବା। ବହୁତ ଆଡୁ ସାଡୁ ଖାଦ୍ୟ, ଜଙ୍କ ଫୁଡ, ଚର୍ବି ଜାତୀୟ ଖାଦ୍ୟ, ପୋଡ଼ା ମାଂସ, ଏଇ ଟାଇପର ଖାଦ୍ୟ ନ ଖାଇକି ଆମର ଘରୋଇ ପନିପରିବା ଜାତୀୟ ଖାଦ୍ୟ, ଡାଲି, ଭାତ, ଡାଲମା, ସନ୍ତୁଳା, ଏଇ ଟାଇପର ଖାଦ୍ୟ ଖାଇବା, ବେଶୀ ଫ୍ରୁଟ୍ସ ଖାଇବା, ବେଶୀ ପନିପରିବା ଖାଇବା। ତ ଏସବୁ ଉପାୟ କଲେ ହୁଏତ ଆମେ ଆଗକୁ ବ୍ରେଷ୍ଟ କ୍ୟାନ୍ସରରୁ ପ୍ରିଭେନ୍ସନ୍ ପାଇପାରିବା। ସେଥିରେ ଗୋଟେ ପ୍ରଧାନ କାରଣ ହେଲା ଆମର ଲାଇଫଷ୍ଟାଇଲ ଚେଞ୍ଜ ହେଉଛି। ଆମେ ବହୁତ ଲେଟ୍ ମ୍ୟାରେଜ କରୁଛେ, ଆମେ ଛୁଆ ଡେରିରେ କରୁଛେ, ଆମେ ପ୍ରାୟ ବ୍ରେଷ୍ଟ ଫିଡ଼ିଂ ବି କରୁନାହାନ୍ତି, ଏଟା ଗୋଟେ କାରଣ। ସ୍ମୋକିଂ ଆଉ ଟବାକୋ ୟୁଜ୍, ଆଲକୋହଲ ୟୁଜ୍ ଆମ ସୋସାଇଟିରେ ବଢ଼ୁଛି। ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ବିଦେଶରେ ବ୍ରେଷ୍ଟ କ୍ୟାନ୍ସର ନମ୍ବର 1 ଥିଲା, ଆମ ଦେଶରେ ନଥିଲା। ଆମ ଦେଶରେ ଗର୍ଭାଶୟ କ୍ୟାନ୍ସର ମହିଳାମାନଙ୍କର ନମ୍ବର 1 କ୍ୟାନ୍ସର ଥିଲା, କିନ୍ତୁ ଏବେ ବ୍ରେଷ୍ଟ କ୍ୟାନ୍ସର ଭାରତରେ ବି ସବୁଠୁ ଅଧିକ ହେଉଥିବା କ୍ୟାନ୍ସର ମହିଳାମାନଙ୍କର। ଏଇଟା ହେଲା ଗୋଟେ ଆମର ଜୀବନଶୈଳୀରେ ପରିବର୍ତ୍ତନ, ଲାଇଫଷ୍ଟାଇଲ, ମ୍ୟାରେଜ ଷ୍ଟାଇଲ, ଏଗୁଡ଼ା ସବୁ ପରିବର୍ତ୍ତନ ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ଆମର ଆୱାରନେସ୍ ବଢ଼ିଛି, ଲୋକ ବେଶୀ ଜାଗ୍ରତ ହେଇଛନ୍ତି, ତ ବେଶୀ ଲୋକ ଟେଷ୍ଟ ପାଇଁ ଆସୁଛନ୍ତି, ତ ବେଶୀ ଲୋକ ଡିଟେକ୍ଟ ବି ହେଉଛନ୍ତି। ଆଉ ଏଇ ଦୁଇଟା ପ୍ରଧାନ କାରଣ ନମ୍ବର ବଢ଼ିବା ପାଇଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.